ଜେଲ୍ ଗଲେ କୁବେର ପିଡ଼ି ବାବୁ। ମାଲକାନଗିରି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଦୁର୍ନୀତିର ଚେରକୁ ଠାବ କରିଛି ଭିଜିଲାନ୍ସ। କେବଳ ଶାନ୍ତନୁ ନୁହନ୍ତି, ତାଙ୍କ ଦୁର୍ନୀତି ରାକେଟରେ ସାମିଲ ଥିବା ଆଉ ଚାରି ସହଯୋଗୀଙ୍କୁ ବି ବାନ୍ଧିଲା ଭିଜିଲାନ୍ସ। ସରକାରୀ ଅର୍ଥ ହଡପରେ ସହଯୋଗ କରି ବନ୍ଧା ହୋଇଥିବା ଚାରିଜଣ ହେଲେ ସହକାରୀ କୃଷିଯନ୍ତ୍ରୀ Mohan Mandal, data entry operator Biswajit Mandal, ଠିକା କର୍ମଚାରୀ ଅମିୟକାନ୍ତ ସାହୁ ଓ ଜଗନ୍ନାଥ ପ୍ରସାଦ ଜନସେବା କେନ୍ଦ୍ରର ଅଲେଖ ପ୍ରଧାନ। ଶାନ୍ତନୁଙ୍କ ପାଇଁ ବିଭିନ୍ନ ଠିକାଦାର ଓ ଅନ୍ୟମାନଙ୍କଠୁ ଅନଲାଇନରେ ଲାଞ୍ଚ ନେଉଥିଲେ ଅଲେଖ। ପରେ ସେ ଟଙ୍କାକୁ ଶାନ୍ତନୁଙ୍କ ପାଖକୁ ପଠାଯାଉଥିଲା। ଅଲେଖ ଓ ଶାନ୍ତନୁଙ୍କ ଭିତରେ ପ୍ରାୟ 1 କୋଟି ଟଙ୍କାର କାରବାର ହୋଇଛି। ଶାନ୍ତନୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ଏମାନେ କାର୍ପଟଦାର ଥିଲେ। ଏସବୁ ସହଯୋଗୀଙ୍କ ପାଖରୁ 6 ଲକ୍ଷ ଟଙ୍କା ଜବତ ହୋଇଛି। ଶାନ୍ତନୁଙ୍କ ଘରୁ ନଗଦ 2 କୋଟିରୁ ଅଧିକ ଟଙ୍କା ଜବତ କରିଥିବା ଭିଜିଲାନ୍ସ କହିଛି। ଶାନ୍ତନୁଙ୍କ ବେଆଇନ ସମ୍ପତ୍ତିର ଚେର ଆଉ କେଉଁଠିକି ଲମ୍ବିଛି, ଖୋଳତାଡ଼ ଜାରି ରହିଛି।
ତ ଶାନ୍ତନୁ ମହାପାତ୍ର, ଡେପ୍ୟୁଟି ଡାଇରେକ୍ଟର ଆଉ ପ୍ରୋଜେକ୍ଟ ଡାଇରେକ୍ଟର ୱାଟରସେଡ୍ ମାଲକାନଗିରି, ଗତ 2 ଦିନ ହେଲା ଆମର ସର୍ଚେସ୍ ଚାଲିଥିଲା। ଆଜି ମଧ୍ୟ ସର୍ଚେସ୍ ଚାଲୁଅଛି। ଆଉ ଏବେ ପର୍ଯ୍ୟନ୍ତ ଯାହା ଆମେ ଏ ସର୍ଚେସ୍ରୁ ତଥ୍ୟ ପାଇଛୁ, ତା ପାଖରୁ 2 କୋଟି ଟଙ୍କା କ୍ୟାଶ୍ ରିକଭର କରାହେଇଛି, ଜବ୍ତ କରାହେଇଛି। ତା ଛଡ଼ା ତାର ସହଯୋଗୀମାନଙ୍କ ପାଖରୁ ମଧ୍ୟ 6 ଲକ୍ଷ ଉପରେ ଟଙ୍କା ଜବ୍ତ କରାହେଇଛି। ଶାନ୍ତନୁ ବାବୁଙ୍କର ସର୍ଚେସ୍ରେ ଗୋଟେ ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଚାରିଟା high value plots, 422 grams gold, 91 lakh ରୁପିଜ୍ର deposits, ଏଇଟା ପ୍ରିଲିମିନାରୀ ସର୍ଚେସ୍ରେ ଜଣାପଡ଼ିଛି। ଆଗାମୀ ଦିନରେ ଫର୍ଦର ଏଟାକୁ ଆମେ ଡେଟା ସଂଗ୍ରହ କଲେ ଏଇଟା ଆହୁରି ବଢ଼ିପାରେ।
ଜିଲ୍ଲାର ବିକାଶ ଓ ଆଦିବାସୀଙ୍କୁ ରୋଜଗାର ଦେବାକୁ ଆସୁଥିବା ଅନେକ ଯୋଜନାର ଅର୍ଥକୁ ବେଆଇନ ଉପାୟରେ ଶାନ୍ତନୁ ଆତ୍ମସାତ କରୁଥିଲେ। ମନରେଗାରେ ଶ୍ରମ ଦିବସ ସୃଷ୍ଟି କରି ବିକାଶମୂଳକ କାମ ଲାଗି ଆସୁଥିବା ଅର୍ଥ, ଯେମିତିକି ଚାରା ରୋପଣ, ବନୀକରଣ, ପୋଖରୀ ଖନନରେ ଦୁର୍ନୀତି ଧରିଛି ଭିଜିଲାନ୍ସ।
ଏଇଥିରେ ଭିଜିଲାନ୍ସ କେସ୍ ରେଜିଷ୍ଟର କରିଛନ୍ତି ଡିସପ୍ରପୋର୍ସନେଟ୍ ଏସେଟ୍ର, ଆଉ ସେ କେସ୍ରେ ବର୍ତ୍ତମାନ ତାଙ୍କୁ ଅରେଷ୍ଟ କରାହେଇଛି। ତାଙ୍କ ସାଙ୍ଗରେ ତାଙ୍କର ଚାରିଜଣ ସହଯୋଗୀ, ତାଙ୍କୁ ମଧ୍ୟ ଅରେଷ୍ଟ କରାହେଇଛି for facilitating in generating, acquiring and hiding disproportionate assets. Shri Mohan Mandal, Assistant Agriculture Engineer, Biswajit Mandal, data entry operator ତାଙ୍କର ଅଫିସର, ଅମିୟକାନ୍ତ ସାହୁ ଜଣେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ତାଙ୍କର ଅଫିସର, ଆଉ ଜଣେ ପ୍ରାଇଭେଟ ପର୍ସନ ଅଲେଖ ପ୍ରଧାନ, ଯିଏକି ଜଗନ୍ନାଥ ପ୍ରସାଦ ଗଞ୍ଜାମରେ ଜନସେବା କେନ୍ଦ୍ର ଚଲାଉଛି। ଏମାନେ ତାଙ୍କର କଣ୍ଡ୍ୟୁଟ୍ ହିସାବରେ ବଟି ଆଦାୟ କରିବା ପାଇଁ, ବ୍ରାଇବ୍ ମନି ଆଦାୟ କରିବା ପାଇଁ କାର୍ଯ୍ୟ କରୁଥିଲେ ଆଉ ବ୍ରାଇବ୍ ମନି ତାଙ୍କୁ ପଠାଉଥିଲେ।
ଶାନ୍ତନୁଙ୍କଠୁ ଗୋଟିଏ ବହୁତଳ କୋଠା, ଚାରୋଟି ମୂଲ୍ୟବାନ ପ୍ଲଟ୍, 422 ଗ୍ରାମ ସୁନା ଜବତ ହୋଇଛି। ଏହାସହ 91 ଲକ୍ଷ ଟଙ୍କା ଜମାରାଶି ସହ 2 କୋଟି ନଗଦ ଜବତ ହୋଇଛି। ସହଯୋଗୀଙ୍କ ଲକରରୁ 8 ଲକ୍ଷରୁ ଅଧିକ ନଗଦ ଜବତ ହୋଇଛି। ଶାନ୍ତନୁଙ୍କ ଅଚଳାଚଳ ସମ୍ପତ୍ତି ଆଉ କେତେ ବାଟରେ ବେଆଇନ ଭାବେ ଠୁଳ ହୋଇଛି, ତାହାର ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।